Everyone, Jay Jagannath. Welcome to my channel Pribha Odia Journey. ଏବେ ମୁଁ ଯାଉଛି, ଆମର ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଅଛି, ସେଠି ବ୍ୟାଡ଼ମିଣ୍ଟନ ଖେଳ ହେଉଛି। ମୁଁ ଯାଇକି ଦେଖୁଛି ଏଠି ସେମାନେ କିଏ କିଏ ସବୁ ଅଛନ୍ତି, ସାଙ୍ଗ ପିଲା, କ'ଣ କ'ଣ ଖେଳଟା ହେଉଛି। ବ୍ୟାଡ଼ମିଣ୍ଟନ ଭରା ମାଡ଼ ହେବ, ଯାଇକି ଦେଖୁ। ଯେମିତିକି ମୁଁ କହିଥିଲି, ମୁଁ ଆସିକି ଷ୍ଟାଡ଼ିୟମ୍ ବାହାରେ ପହଞ୍ଚିଯାଇଛି। ଏବେ ଖେଳଟା ହେଉଛି ଭିତରେ, ମୁଁ ଯାଇକି ଦେଖାଉଛି କେମିତି ଖେଳ କ'ଣ ହେଉଛି। ପ୍ରବଳ ଭରା ମାଡ଼ ହେଉଛି, ଆପଣ ଦେଖିବେ ମୁଣ୍ଡ ଖରାପ ଖେଳ, କେହି ଏମିତି ପାରିବେ। ଏଇଠି ପ୍ରବଳ ମାତ୍ରାରେ ଖେଳ ଚାଲିଛି, ପୁରା ଭିଡ଼ ଖେଳରେ। ଆମର ଖେଳଟା ମାରାତ୍ମକ ଭାବରେ ଚାଲିଛି। ଇଏ ଦେଖ, ଇଏ ଆମର ସୌରଭ ଖେଳୁଛନ୍ତି ଏବେ ମେନ୍ ପାର୍ଟି। ଏଇଠି ଆମର ଧାମନଗରର MLA ବି, ସିଏ ବି କଡ଼ାକଡ଼ି ଟକ୍କର ଦେଉଛନ୍ତି। ପଣ୍ଡା ମୋର ଭିଡ଼ିଓଟାକୁ ବନ୍ଦ କରିଦେଇକି ପଳେଇଗଲେ। ଦେଖନ୍ତୁ ସେ କେତେ ଖୁସି ଅଛନ୍ତି, ତାଙ୍କ ମୁହଁର ଚମକ ଦେଖନ୍ତୁ। ବାହା ହେଇସାରିଲା ପରେ ମନର ଖୁସିଟା ଦେଖନ୍ତୁ, ଦେଖନ୍ତୁ ଜାଲି ଭିତରେ ଅଛି।
ମୋର ମୋ ବିଷୟରେ କ'ଣ କହିବୁ?
ଆଉ ହରି ଅଛନ୍ତି ଆମର ପ୍ରିୟ, ମୋର ପ୍ରିୟ ପାର୍ଟନର। ସେଟା ମୁଁ କହିବିନି କୋଉଥିର ପାର୍ଟନର।
ଗ୍ଲାସମେଟ୍।
ଷ୍ଟାର୍ଟ ହେଲା ନା? ଖତରନାକ ବିସ୍ଫୋଟକ ମ୍ୟାଚ୍ ଚାଲିଛି ଏବେ, ଅତି ଉଚ୍ଚ କୋଟିର ମ୍ୟାଚ୍, କିନ୍ତୁ ଏବେ ଆଉ ଏଠି ହେଇଯାଇଛି। ରୋମାଞ୍ଚକ ଭର ଖେଳ। ଫୁକୁଲ ତାଙ୍କର ପ୍ରଦର୍ଶନକୁ ଦେଖିବା ପାଇଁ ପଛକୁ ଘୁଞ୍ଚୁନାହାନ୍ତି, ଏବେ ଆଟାକରେ ଅଛନ୍ତି ସେ। ବ୍ୟାଡ଼ମିଣ୍ଟନ ଖେଳି ସାରିଲା ପରେ ଦେହର ତ୍ୱଚା ଗୁଡ଼ା ପୁରା ନିଖୁରିକି ବାହାରିବ। ଯେତେ ଝାଳ ତୁମ ଦେହରୁ ଉତ୍ପନ୍ନ ହେବ, ତୁମ ଶରୀର ସେତେ ସୁସ୍ଥ ରହିବ। ତ ସେଥିପାଇଁ ସକାଳୁ ଉଠି ଖେଳ, ଦେହ ବା ଭଲ ରହିବ। ଦେଖନ୍ତୁ ଆମର ପାଳି ନ୍ୟୁ ବୟ ସିପାହୀ ବି ଅଛନ୍ତି। ଇଏ ଆମର ମେନ୍ ଲିଡର, ଆମର କୋଚ୍। ଆମର ସେସନଟା ସରିଯାଇଛି, ପୁଣି କାଲି ଆରମ୍ଭ ହେବ, ପୁଣି ଏଇ ସେମ୍ ଜାଗା, ସେମ୍ ସ୍ପଟ୍।
କୋଉ ସେସନ୍?
ବ୍ୟାଡ଼ମିଣ୍ଟନ ସେସନଟା। ତ ଆମେ କାଲି ଦେଖା ହବ। ଆଉ କ'ଣ କହୁଛନ୍ତି? ରହିଲି ମୁଁ ଭାଇ, ଜୟ ଜଗନ୍ନାଥ। ମାନେ ମୋ ଶ୍ୱଶୁର ଘରକୁ ତାଙ୍କୁ ଚେକ୍ କରିବା ପାଇଁ କି ତାଙ୍କର ଦେହର ଅବସ୍ଥା କ'ଣ, ତାଙ୍କୁ ଚିକେନ୍ ପକ୍ସ କେତେ ମାତ୍ରାରେ ଛାଡ଼ିଛି ଆଉ କ'ଣ ହେଇଛି। ମୁଁ ଯାଇକି ଗଲା ପରେ ହିଁ କିଛି ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ତ ମୁଁ ଦେଖିବାକୁ ଚାହେଁ ତାଙ୍କର ଦେହର ପରିସ୍ଥିତି କ'ଣ ଅଛି। ମୁଁ ଯାଇକି ଦେଖେ କି ଆମ ସେଠି ମୁଁ ଏବେ ବାହାରୁଛି, ତ ରାସ୍ତାରେ ଗଲାବେଳେ ମୁଁ ଦେଖେଇବି କ'ଣ କ'ଣ ଜାଗା ପଡ଼ୁଛି, କ'ଣ ନାହିଁ, ଆଉ କେମିତି ଯାଉଛି। ଆମ ଆରଡ଼ିକୁ ଯିବା ପାଇଁ ରାସ୍ତା କେତେ ବଢ଼ିଆ ରାସ୍ତା, ଆଜି ମୁଁ ଦେଖେଇବି। ମାନେ ଏମିତି କାମ କରୁଛନ୍ତି, ମାନେ ରାସ୍ତା ଆପଣ ଦେଖିବେ ପୁରା ଚକାଚକ, ମାନେ ଯେମିତି ଲାଗିବ NH road, NH ରୋଡ଼ରେ ଗଲା ଭଳିଆ ଲାଗିବ ରାସ୍ତାଟା। ମୁଁ ଗଲେ ହିଁ ଦେଖେଇବି କେତେ ମାନେ ରାସ୍ତା ବଢ଼ିଆ ହେଇଯାଇଛି। ଆମ ସରକାର କେତେ ଭଲ ପଇସା ଦେଉଛନ୍ତି ରାସ୍ତା କାମ କରିବା ପାଇଁ। ଏ ରାସ୍ତା ମାନେ ପୁରା ଟିପଟପ୍ ରାସ୍ତା, କେହି କିଛି କହିପାରିବେନି। ଦେଖନ୍ତୁ ଭାଇ, ମୁଁ କହିଥିଲି ନା, ଗୋଟେ ପବିତ୍ର ଆରଡ଼ି ମନ୍ଦିରକୁ ଯିବା ପାଇଁ ହେଲେ ତା ରାସ୍ତାରେ ସବୁ ଏଇଭଳିଆ ଆସିବ। ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଉଛି, ସବୁ ଦୁଇ ଚକିଆ ଯାଉଛି। ଏଗୁଡ଼ା କେମିତି ଯିବେ ସବୁ? ବର୍ଷା ହେଲେ ପୁରା ଫୁଲ୍ ଏସବୁ ଖାଲ ଫାଲ କିଛି ଜଣା ପଡ଼ିବନି, ସବୁ ଲୋକ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଇଏ ହେଲା ରାସ୍ତା, ଆମ ଆରଡ଼ିକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ମୁଁ କହିଥିଲି ନା, ଏଇ ଦେଖ ରାସ୍ତା। ଆବେ ଏଇଭଳିଆ ରାସ୍ତାରେ ମଣିଷ ଯିବେ? ଏ ଦେଖ ଗାଡ଼ି ଆଇଲା, ବାସ୍। ଏ ସବୁ ସ୍କୁଲ ବସ୍, ସବୁ ବସ୍ ଯାଉଛି। କେମିତି ଏଗୁଡ଼ା ଚଲେଇବେ? ଫୁଟି ଫୁଟି ଯିବ ନା ଚକା ଫକା ସବୁ ଧସିଯିବ ସବୁ ଏ ରାସ୍ତାରେ। ପୁଣି ବସ୍ ବି ଯାଉଛି, ସବୁ କିଛି ଯାଉଛି। ତ ଏଗୁଡ଼ା ବୁଝିବ କି ଆମ ଦେଶର ପ୍ରଶାସନ? କାହିଁ ଆମ ପ୍ରଶାସନ ଗଲେ କୁଆଡ଼େ? ପଇସା ପତ୍ର ନେଇକି ଟ୍ୟାକ୍ସ ଫ୍ୟାକ୍ସ କାଟି ଦେଉଛନ୍ତି, ରାସ୍ତା ଫାସ୍ତା ତିଆରି ନାହିଁ। ସବୁ ଫଟୋ ଉଠେଇବେ। ଏଇ ଦେଖନ୍ତୁ ଆଜ୍ଞା ରାସ୍ତା, କ'ଣ କରିବା? ଆମ ଦେଶର ପରିସ୍ଥିତି ହେଲା ଆଜ୍ଞା। ଏଇଟା ହେଲା ସମୁଦ୍ର। ଏଇ ସମୁଦ୍ର ଢେଉ ଭିତରେ ଆମେ ଦେଇକି ରାସ୍ତା ପାରି ହେବୁ। ମୁଁ ଟିକେ କ୍ଲୋଜଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ରାସ୍ତାଟା ଦେଖନ୍ତୁ। ଏଇ ରାସ୍ତାରେ ଆସିବେ, ପୁରା ଉଡ଼ିକି ଯିବେ। ମାନେ ଏଠି ସୁପରମ୍ୟାନ୍ ଗାଡ଼ି ଲଗେଇବାକୁ ପଡ଼ିବ।
ରକେଟରେ ଉଡ଼ିକି ଯିବେ, ଏମିତି ପବନ ଭଳିଆ ଉଡ଼ିକି ଯିବାକୁ ପଡ଼ିବ। ଏଇଟା ହେଲା ଢେଉ ରାସ୍ତା, ମାନେ ଆରଡ଼ି ରାସ୍ତାଟା ଆମର ମାନେ ସୁପରିୟର ରାସ୍ତା। ଏଇଟା ହେଲା ଆମ ରାସ୍ତା, କେତେ ବଢ଼ିଆ ରାସ୍ତା ନୁହଁ? ଏଇଟାରେ ଏଇ ରାସ୍ତାରେ ଗଲେ ଦେହ ପୁରା ମାନେ ସିକ୍ସ ପ୍ୟାକ୍ ବାହାରିଯିବ। ଏଇ ରାସ୍ତାରେ ପୁରା ସିକ୍ସ ପ୍ୟାକ୍ ବାହାରିଯିବ। ଏକ୍ସରସାଇଜଟା ବହୁତ ବଢ଼ିଆ ହେବ ଏଠି। ଦେଖ, ଏଇଟା ହେଲା ଅସୁରାଳି ଗାଁର ଛକ। ଏଇ ଭିତରକୁ ଆସିବ, ଏଇଠି ବଢ଼ିଆ ବଢ଼ିଆ ମାଛ ମିଳିବ, ଫ୍ରେଶ୍ ଫ୍ରେଶ୍, ସକାଳୁ ନେଇକି ଯିବ ଘରକୁ। ଏଇଠି ମାଛ ମାର୍କେଟଟା ଅଛି ଅସୁରାଳିର, ବଢ଼ିଆ ମାଛ ମାର୍କେଟ, ଫ୍ରେଶ୍ ମାଛ। ଫାଇନାଲି ମୁଁ ମୋର ଶଶୁର ଘର ଗାଁରେ ପହଞ୍ଚିଗଲି, ଜଷ୍ଟ ଛକ ମୁଣ୍ଡ ପାଖରେ। ଏଇଠି ଆମର ବରଯାତ୍ରୀ ପ୍ରୋସେସନଟା ଆରମ୍ଭ ହେଇଥିଲା। ତ ମୁଁ ଆଗକୁ ଦେଖାଉଛି କ'ଣ ହେଉଛି। ଏଠି ସମସ୍ତେ ଯାଉଛନ୍ତି, ଇଏ ଦେଖି ଦେଖିକି ବି ହସି ଦେଉଛନ୍ତି, କିନ୍ତୁ ମୋତେ ଫରକ ପଡ଼େନି, କାହିଁକିନା ତୁମ ଉପରେ ଲୋକ ଯେତେ ହସିବେ ଦେଖିକି, ତୁମେ ସେତେ ଉପରକୁ ଉଠିବ। ତ don't care about ହସ ଆଣ୍ଡ କାନ୍ଦ, only do whatever you want to do, okay? ତ ମୋ ଶଶୁର ଘର ଗାଁର ରାସ୍ତା ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଶଶୁର ଘର ଗୋଟିଏ ମାତ୍ର ଶଶୁର ଘର, ଆଉ 10 12ଟା ଶଶୁର ଘର ନାହିଁ। କାହିଁକିନା ମୋ ଶଶୁର ଘର ହେଲା ବହୁତ ବଢ଼ିଆ। ଆଜି ହେଇଛି ଘରେ ଦେଶୀ ଚିକେନ୍, ଦେଶୀ ଚିକେନକୁ ଇଲିଶି ମାଛ। ଯିଏ ଖାଇବ ଇଲିଶି ସିଏ ହେବ ପୋଲିସ, କିନ୍ତୁ ମୋତେ ତ ପୋଲିସ ଚାକିରି ମିଳିଲାନି, ମୁଁ ହେଲି ଗୋଟେ IT software engineer. ଜୟ ହନୁମାନ, ଜୟ ବଜରଙ୍ଗବଲି। ଏଇଠି ବଢ଼ିଆ ଗୋଟେ ଫୁଟବଲ ଫିଲ୍ଡ ଅଛି, କିନ୍ତୁ ଏଇ ଫୁଟବଲ ଫିଲ୍ଡର ସ୍କୋପ୍ ଆଉ କିଛି ନାହିଁ। ମାନେ ୟା ପ୍ରତି ଟିକେ ଧ୍ୟାନ ଦେବା କଥା, ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ପିଲାମାନେ ଖେଳିପାରିବେ। ଆଉ ତ ଖେଳୁନାହାନ୍ତି, ସବୁ ମୋବାଇଲରେ ବସିକି ପବଜି ଖେଳୁଛନ୍ତି। ଖେଳା ଖେଳି ସବୁ ଛୋଟ ପିଲାଙ୍କ ଭିତରୁ ପଳେଇଲାଣି, ପବଜି ଫବଜି ଖେଳିଲେଣି। ଏଇ ଫିଲ୍ଡଟା, ଗ୍ରାଉଣ୍ଡଟା ଜଲ୍ଦି ତିଆରି ହେବା ଦରକାର। ଏବେ ମୁଁ ରାସ୍ତାକୁ ଅଗ୍ରଗତି ହେଉଛି। ମୋ ହାତ ବିନ୍ଧିଲାଣି ଏକା ଏକା ମାନେ ବ୍ଲଗ୍ କରି। ଏ ଗାଁର ପୋଖରୀ, ଏଇଗୁଡ଼ା ସବୁ ଦେଖିବାକୁ ମିଳିବନି ସହରରେ ଆଜ୍ଞା, କେବଳ ଦେଖିବାକୁ ମିଳିବ ଗାଁରେ, ଯେଉଁଟା ଆମ ଓଡ଼ିଶାରେ ଅଛି, ଆଉ କେଉଁଠି ବି ନାହିଁ। ଏଇ ଅଖା ଫଖା ଶୁଖିଛି, ଆଗରେ ପୁଣି ଧାନ ଫାନ ଶୁଖିଥିବ। ଗାଁର ବାସ୍ନା, ଗାଁର ମାଟି କେହି ଭୁଲି ପାରିବେନି। ଗାଁର ମାଟିକୁ କେହି ଭୁଲି। ଦେଖ, ଏଇ ଛୁଆଟି କେମିତି ଖେଳୁଛି। ଖେଳିଲୁ ଆଉ ଥରେ ଖେଳବେ, ଖେଳୁନୁ, ଖେଳୁ, ତୁ ଆସିଗଲୁ ଫଟୋରେ। ଏଇଠି ପିଲା ଗୁଡ଼ା ଖେଳୁଛନ୍ତି, ଛୋଟ ଛୋଟ ପିଲା। ଏଇ ଇଏ ଗୋଟେ ବାନା ଦୌଡ଼ି ଯାଉଛି। ଏଇ ସ୍କୁଲରୁ ଛୁଟି ହେଲା ମାନେ ସବୁ ଦୌଡ଼ିଲେ। ଏଇ ଇଏ ତାର ଗୋଟେ ଛୋଟ ତା ବୁଢ଼ୀ ମା ସହିତ ଯାଉଛି।
Hello everyone, welcome to our YouTube channel Priva Journey, Preeti and Bhavani Journey. Jai Jagannath. So ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ପରେ, after long long time video ବନାଉଛି, ମାନେ 20 ଦିନ ପରେ ହିଁ ମୁଁ ଭିଡ଼ିଓ ବନାଉଛି। ହଁ, ମଝିରେ ମୁଁ ଯେଉଁ ଭିଡ଼ିଓ ଦୁଇଟା ଯାଇଥିଲା, ସେଇଟା ବହୁତ ପୁରୁଣା ଭିଡ଼ିଓ ଥିଲା, ଯେଉଁଟାକି ମୋ ଦେହ ଖରାପ ପାଇଁ ମୁଁ ଏଡ଼ିଟିଂ କରିପାରିନଥିଲି। ଇଏ ଏଡ଼ିଟିଂ କରିକି ନିଜେ ପକେଇଥିଲେ। ସୋ ଇଏ ବି ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ ମୋତେ ଦେଖା କରିବାକୁ, because ମୁଁ ଜ୍ୱର, ଥଣ୍ଡା, ଚିକେନ୍ ପକ୍ସ ସବୁଥିରେ ସିଭିୟର ହେଇକି ବହୁତ ଦିନ ଲଙ୍ଗ୍ ଟାଇମ୍ ପଡ଼ିଥିଲି। ହଁ, ମାତାଶ୍ରୀ, ଆପଣ ଯାଇପାରନ୍ତି। ସେ ଦାନ୍ତ ଦେଖେଇ ଦେଉଛନ୍ତି। ଆଉ ଏଇଠି ଇଏ ବସିଛନ୍ତି, ଏଇଠି ଆଉ ଜଣେ ତାଙ୍କର
ମୁଁ ଦେଖା ହଉନି, ନନା ଆଡ଼କୁ ଗଲେ ଦେଖା।
ହଁ, ଏଇଠି ସିଏ ଆସି ଦାନ୍ତ ଦେଖାଉଛି। ସିଏ ଆଜିଠାରୁ ନୂଆ ବ୍ଲଗ୍ କଲା, କୁନି ଆଜିଠାରୁ ନୂଆ ବ୍ଲଗ୍ କରୁଛି।
ସିଏ ମାନେ କିଏ?
ମୁଁ ତା ଚ୍ୟାନେଲ୍ ନାଁ ତଳେ ମେନସନ୍ କରିଦେବି, ଆପଣମାନେ ତାକୁ ସବସ୍କ୍ରାଇବ୍ କରିଦେବେ। ସୋ ହଁ, ଆଜି ମୁଁ କୋଉଠି ଥିଲି, ମୁଁ ବହୁତ ଦିନ ପରେ ବ୍ଲଗ୍ ଆରେ ରୁହ ଟିକେ।
ଗାଁ ସାରା ସବୁ ବ୍ଲଗ।
ମୁଁ ବହୁତ ଦିନ ପରେ ବ୍ଲଗ୍ ଯେହେତୁ ବନାଉଛି, ସୋ ଆଜି ମୁଁ ଆକ୍ଚୁଆଲି ବହୁତ ଫ୍ରେଶ୍ ଲାଗୁଛି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ପୁରା ଭଲସେ ମୁଣ୍ଡ ଫୁଣ୍ଡ ସାମ୍ପୋ କରିଛି।
କ୍ୟାମେରା
ମୋ ଚୁଟି ପୁରା ହେୟାର ଫଲ୍ ବହୁତ ହେଉଛି। ହଁ, ଯେଉଁମାନେ ଚିକେନ୍ ପକ୍ସରେ ମତଲବ ସଫର କରିଥିବେ, ସେମାନେ ରିଲେଟ୍ କରିପାରିବେ। ସୋ ଯଦି କିଛି ସଲ୍ୟୁସନ୍ ଅଛି, ନିହାତି ଭାବରେ କହିବେ, because ମୋ ହେୟାର ଫଲ୍ ବହୁତ ହି ସାରା ହେଉଛି, କାହିଁକିନା ମୋ ମୁଣ୍ଡରେ ବି ପକ୍ସ ହେଇଯାଇଥିଲେ। ତ ଏଇଟା ଥିଲା କଥା। ଆଣ୍ଡ ଆଜି ଯେହେତୁ ଜୋଇଁ ପୁଅ ଘରକୁ ଆସିଛନ୍ତି, ତ ମୋ ମାତାଶ୍ରୀଙ୍କର ଅର୍ଡ଼ର ଥିଲା, ତ ଆମ ଘରେ ଆଜି ଆସିଛି ଇଲିଶି ମାଛ ଆଉ ହେଲା ଦେଶୀ କୁକୁଡ଼ା ଝୋଳ। ତ ଦେଶୀ କୁକୁଡ଼ା ଝୋଳ ହେବନି, ଦେଶୀ କୁକୁଡ଼ା କଷା ହେବ ଆଉ ଇଲିଶି ମାଛଟା କାଇ କାଇ ହେବ। ତ ଆମେ ମାର ମୋର ସେଗ୍ରିଗେଟ୍ କରିଦେଇଛୁ। ମମି କରିବ କି ଇଲିଶି ମାଛ, ଆଉ ମୁଁ କରିବି ଦେଶୀ କୁକୁଡ଼ାକୁ ରସେଇକି କଷା।
ଆଉ ତ ଏକ୍ସପ୍ରେସନ୍।
ଯୋଉଟାକି ମୋ ପାଟିରେ ଲାଳ ହେଲାଣି, ଯୋଉଟାକି ଜୋଇଁ ପୁଅ ଖାଇବେ। ଆଣ୍ଡ ହଁ, ତାଙ୍କ ପାଇଁ ମୁଁ ଗୋଟେ କାମ ରଖିଛି। ଯେହେତୁ ଆମେ ଆଜି ଯୋଉଠିକି ଯାଉଛୁ, କୋଉଠିକି ଯାଉଛୁ?
ସେଟା ପରେ କହିବ।
ପରେ ବି କହିବି। ତ ଯୋଉଠିକି ଯାଉଛୁ, ସେଥିପାଇଁ ଆମେ ଗୋଟେ ସେଥିପାଇଁ ପ୍ରାଙ୍କ ବନଉଛୁ। ଏଇ ପ୍ୟାକେଟ୍ ଭିତରେ ଆମେ ଓଉ ରଖିଛୁ, ଯୋଉଟାକି ଇଏ ପ୍ୟାକିଂ କରିବେ ବର୍ତ୍ତମାନ ର୍ୟାପ୍ କରିକି। ସୋ ତାଙ୍କ ସ୍ପେଶାଲ ତିତଲି ଭାଉଜ ପାଇଁ। ବାକି ମୁଁ ଆପଣଙ୍କୁ ଜଣେଇବି ଆମର କ'ଣ କ'ଣ କାମ। ସୋ ସିଏ ଯେଉଁ ବ୍ଲଗ୍ ବନେଇଛନ୍ତି ରାସ୍ତାରେ, ସିଏଟା ବି ମୁଁ ପକେଇଦେବି ଆଣ୍ଡ ଏଇଟା ବି ଆସିବ। କିନ୍ତୁ ହଁ, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନଉଛି। ମୋର ଏବେ ବି ନିଶାନ ଅଛି, ଛାଡ଼ିନି ଭଲସେ।
ଗାଡ଼ି ନା କାର?
ନା ରେନଲ୍ଟ, ନା ରେନଲ୍ଟ। ଆଚ୍ଛା, ଏଠି ଗୋଳା ହେଇକି ଅଛି ଆମର ଦେଶୀ ଚିକନଟା, ଯୋଉଟାକି ଦେଖିପାରୁଥିବେ। ଆଣ୍ଡ ତା ତଳେ ଆମର ଅଛି ଇଲିଶି ମାଛ। ଆଣ୍ଡ ଏପଟରେ ମୁଁ ଆଳୁ ଭାଜୁଛି, ଆଉ ଏପଟରେ ମମି ଭାତ ବସେଇକି ହାତ ଦଉଛି। ଆଣ୍ଡ ଏଠି ଦି ଜଣ ବସିକି ଯେମିତି ଇଏ ହେଲେ ଇଏ ଯେମିତି ବାବା ଜଣେ ଆସିଛନ୍ତି ହାତ ଦେଖିବା ପାଇଁ, ଇଏ ଯେମିତି ଭିକାରୀ ଭଳିଆ ତାଙ୍କ ପାଖରେ ହାତ ଦେଖିବାକୁ ବସିଛନ୍ତି। ସୋ ୟାଙ୍କର ଗସିପିଂ ଚାଲୁ ଅଛି ଏବାଉଟ୍ ବ୍ଲଗିଂ। ସିଏ ତାକୁ ସଜେସନ୍ ବ୍ଲଗିଂର ଦେଉଛନ୍ତି। ତାଙ୍କ ସଜେସନ୍ ମାନିକି ସିଏ ଏବେ ବ୍ଲଗର ହେବା ପାଇଁ ଚାହୁଁଛି। ସୋ ଦେଖିବା ଆଗକୁ କ'ଣ ହେଉଛି। ୟାର ଫାଷ୍ଟ ବ୍ଲଗ୍ ମାଛ ମାର୍କେଟରୁ ଷ୍ଟାର୍ଟ ହେଇଛି, ମନ୍ଦିରରୁ ଆଜ୍ଞା। ତା ଘର ଦୁଆର ମୁହଁରେ ଦେଖନ୍ତୁ ମନ୍ଦିର ଅଛି, କିନ୍ତୁ ଫାଷ୍ଟ ବ୍ଲଗ୍ ସେ ମାଛ ମାର୍କେଟରୁ ଷ୍ଟାର୍ଟ କରିଛି।
କ'ଣ କରୁଛନ୍ତି ଆପଣ?
ମୁଁ ବନଉଛି ଦେଶୀ କୁକୁଡ଼ା ଚିକେନ।
ଦେଶୀ କୁକୁଡ଼ା?
ଚିକେନ, ସରି, ଦେଶୀ କୁକୁଡ଼ା।
ଏଇଟା କ'ଣ ପଡୁଛି? ପିଆଜ ଚୋପା?
ମସଲା କଷୁଛି ଯେ, ଦେଖିଲ, କିଲେକୁ ଏତିକି ମସଲା ହେଇଯିବ ନା?
ନା, ଆଉ ଟିକେ ଦେ, ବାସ୍। ଏ ନା ବେ, ଅଧା। ଦେଖୁଛନ୍ତି ତ କଷା ଆଜ୍ଞା କେମିତି ବଢିଆ ହେଇଛି ଆଜ୍ଞା। ଏକୁ ଦେଖିବେ, ଆପଣଙ୍କ ଦେହରୁ ଲାଳ ଖସି ପଡ଼ିବ।
ଦେହରୁ ଲାଳ ନୁହେଁ, ପାଟିରୁ।
ସେଇ କାମ କଲା ବେଳେ ଆଗେ ଝାଳ ବାହାରିବନି? ଓ କଣ ହେଇଛି ଦେଖନ୍ତୁ। ଇଏ ହେଲେ ଆମର ଗୌରୀ ଆଇ, ଯିଏ ବସିଛନ୍ତି ସେଠି। ଦେଖନ୍ତୁ, ଏଇକି ମୁଣ୍ଡରେ ଓଢ଼ଣା ବି ଦେଇଦେଲେ। ଘର ଦୁଆର ମୁହଁରେ ବସିକି ସିଏ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଛନ୍ତି ଦାଣ୍ଡ ଦୁଆର ପାଖରେ ବସିକି। କୁଆଡ଼େ ଗଲେ ମୋ ହଜବେଣ୍ଡ? ହେଇ, ଏଇଟା ଆମର ଦିଟା ସିଂହ ହେଉଛି ପ୍ରୋସେସନରେ ଅଛନ୍ତି, ଏବେ ରେଡ଼ି ହେଇନାହାନ୍ତି। ଏଇଠି ବଢ଼ିଆ ଜଗନ୍ନାଥ ମନ୍ଦିର, ଶଶୁର ଘରର ମେନ୍ ମୂଳ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଏଇଟା ହେଲା ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ ଅଛନ୍ତି। ପୁରା ପାଖରୁ ଆପଣଙ୍କୁ ମୁଁ ଦର୍ଶନ କରାଉଛି। କେତେ ସୁନ୍ଦର ଭାବରେ ସଜା ହେଇଛି।
ତାକୁ ରଙ୍ଗିଆ ଅଜା ସଜେଇଛନ୍ତି।
ତାକୁ ଆମର ରଙ୍ଗିଆ ଅଜା ସଜେଇଛନ୍ତି ଆଉ ୟାର ଡେକୋରେସନ୍ ଫେକୋରେସନ୍ ସବୁ ସିଏ କରୁଛନ୍ତି। ଏଇଠି ମାଇକ୍ ବି ଅଛି। ସବୁବେଳେ ଗୀତା ଭାଗବତ ସବୁ ସନ୍ଧ୍ୟାରେ ପଢ଼ାଯାଏ, ଶ୍ରୀମଦ୍ ଭଗବତ ଗୀତା।
ସୋ ଭାଉଜଙ୍କର ବେବି ସାୱାର ପାଇଁ ଆମେ ଯେଉଁ ଯିବୁ, ତ ତା ପାଇଁ ମୁଁ ପ୍ରିପାରେସନ୍ କରୁଛି। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆମେ ପ୍ରିପେୟାର କରିଛୁ ତାଙ୍କର ଅଳତା, ସିନ୍ଦୁର ଆଣ୍ଡ ଚୁଡ଼ି and bindi, nail paint and ଗୋଟେ ସିଲଭର କଏନ୍ ଆଣ୍ଡ ଏଇଟା ତାଙ୍କ ପାଇଁ ଶାଢ଼ୀ। ହଁ, ବେବି ସାୱାରରେ ବ୍ଲୁ ଶାଢ଼ୀ ଏଥିପାଇଁ ଅଛି because ମୋ ଭାଉଜଙ୍କର ଫେଭରାଇଟ୍ ହେଲା ବ୍ଲୁ କଲର୍। ସୋ ସେଥିପାଇଁ ତାଙ୍କ ପାଇଁ ବ୍ଲୁ ଆଣ୍ଡ ଶାଢ଼ୀଟା ଆମକୁ ଭଲ ଲାଗିଲା, ତ ଆପଣମାନଙ୍କୁ ମୁଁ ସେଠି ଖୋଲିକି ଦେଖେଇବି କେମିତି ଅଛି। ଏଠି ତାଙ୍କ ସାୟା ଆଣ୍ଡ ଏଠି ଦୁଇଟା ଲଫାଫା ଅଛି, ଲିଫାଫା ଆଣ୍ଡ ଲଫାଫା, ଖାମ କିଛି ବି କହିପାରିବେ। ସୋ ଏଇଟା ମୁଁ ଆଣ୍ଡ ମୋ ସିଷ୍ଟର ତରଫରୁ। ଆଉ ସୋ ଏଇଟା ଥିଲା ଆଜିକାର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଟିକେ ଟିକେ ମସ୍ତି ଥିଲା, ବହୁତ ସାରା ଏନ୍ଜୟମେଣ୍ଟ ଥିଲା। ତ ଯେହେତୁ ଆମେ ଘରକୁ ଆସୁଛୁ, ତ ବହୁତ ସାରା ମଜା କରୁଛୁ। ସୋ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିହାତି ଜଣାଇବେ and don't forget to like, share, subscribe to Pribha Journey and ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। So bye bye everyone.